ଆଜି ଭାରତ ଓ ପାକିସ୍ତାନ ଭିତରେ ମ୍ୟାଚ୍ ଥିବାବେଳେ କିଏ ମ୍ୟାଚ୍ ଜିତିବ, ତାକୁ ନେଇ କ୍ରିକେଟ ପ୍ରେମୀଙ୍କ ଭିତରେ ଢେର ଉତ୍କଣ୍ଠା ଲାଗି ରହିଛି। ହେଲେ ମ୍ୟାଚ୍ ପୂର୍ବରୁ ବିଜେତାଙ୍କ ନାଁ ଘୋଷଣା କରିଛନ୍ତି ପାକିସ୍ତାନର ପୂର୍ବତନ ଦ୍ରୁତ ବୋଲର ଶୋଏବ ଅଖତାର। ଶୋଏବଙ୍କ ଭାଷାରେ ଆଜିର ବିଜେତା ହେବ ବର୍ଷା। ବିଶ୍ୱକପ୍ରେ ବର୍ଷାର ଖେଳକୁ ନେଇ ଶୋଏବ ଏକ ମଜାଦାର ଫଟୋ ଟ୍ୱିଟ୍ କରିଛନ୍ତି। ମ୍ୟାଚ୍ ଖେଳାଯିବାକୁ ଥିବା ମାଞ୍ଚେଷ୍ଟରର ଓଲ୍ଡ ଟ୍ରାଫୋର୍ଡ ଗ୍ରାଉଣ୍ଡରେ ବର୍ଷା ପାଣି ଲହଡ଼ି ଭାଙ୍ଗୁଥିବା ବେଳେ ଦୁଇ ଦଳର ଅଧିନାୟକ ବିରାଟ କୋହଲି ଏବଂ ସରଫରାଜ ଅହମ୍ମଦ ପାଣି ଭିତରେ ପହଁରୁଛନ୍ତି। ଡଙ୍ଗା ଉପରେ ରହି ଭାଷ୍ୟକାରମାନେ କମେଣ୍ଟ୍ରି କରୁଥିବା ବେଳେ ପଡ଼ିଆ ଭିତରେ ମାଛ ବି ପହଁରୁଛନ୍ତି। ଆଉ ଏ ଫଟୋକୁ ରିଟ୍ୱିଟ୍ କରି ସମର୍ଥନ ଜଣାଇଛନ୍ତି ଯୁବରାଜ ସିଂ। ବିଶ୍ୱକପ୍ରେ ଚାରିଟି ମ୍ୟାଚ୍ ଏପର୍ଯ୍ୟନ୍ତ ବର୍ଷା ଧୋଇ ନେଇଥିବା ବେଳେ ଆଜିର ମ୍ୟାଚ୍କୁ ନେଇ ମଧ୍ୟ ଆଶଙ୍କା ଜାରି ରହିଛି।